ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା ଆଜାଦି କି ଅମୃତ ମହୋତ୍ସବ। ବରଗଡ଼ ଜିଲ୍ଲା ପଦ୍ମପୁର ଉପଖଣ୍ଡ ଗାଇସିଲେଟ ବ୍ଲକଠାରେ ଏକ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଆଜାଦି କି ଅମୃତ ମହୋତ୍ସବ ତରଫରୁ ବ୍ଲକସ୍ତରୀୟ ସ୍ୱାସ୍ଥ୍ୟ ମେଳା ଅନୁଷ୍ଠିତ ହୋଇଯାଇଛି। ଏହି ଉଦ୍ଘାଟନୀ ଉତ୍ସବରେ ପ୍ରବୀଣ କୁମାର ବଣୁଆ ବିଡିଓ, ମନୋଜ କୁମାର ଦେବତା ତହସିଲଦାର, ପ୍ରଣୟ କୁମାର ସାହୁ ବ୍ଲକ ଚେୟାରମ୍ୟାନ୍, ପ୍ରବୀଣ କୁମାର ପାଣିଗ୍ରାହୀ ଏମ୍ପି ନମିନି, ନୀଳମଣି ବରିହା ଜିଲ୍ଲା ପରିଷଦ, ଝରଣା ପାଣିଗ୍ରାହୀ ଜିଲ୍ଲା ପରିଷଦ ଆଦି ଉପସ୍ଥିତିରେ ଚେୟାରମ୍ୟାନ୍ ଫିତା କାଟି ଦୀପ ପ୍ରଜ୍ୱଳନ କରିଥିଲେ। ଏଥିରେ ବିଭିନ୍ନ ବିଭାଗରୁ ଡାକ୍ତର ଅମିତ କୁମାର ଭୋଇ ଶିଶୁ ବିଶେଷଜ୍ଞ, ଡକ୍ଟର ବଳଦେବ ପ୍ରସାଦ କର ମେଡିସିନ ବିଶେଷଜ୍ଞ, ଡକ୍ଟର ଶରଦ ସେଠ ସ୍ତ୍ରୀ ଓ ପ୍ରସୂତି ବିଭାଗ, ଡକ୍ଟର ଯଶୋବନ୍ତ ମେହେର, ଡକ୍ଟର ମହେଶ ନାରାୟଣ ମିଶ୍ର, ଡକ୍ଟର ଶିବପ୍ରସାଦ ସେନାପତି ସାଧାରଣ ବିଭାଗ, ଡକ୍ଟର ପଙ୍କଜ କୁମାର ଭୋଇ, ଡକ୍ଟର ସମୀର କୁମାର ମେହେର, ଡକ୍ଟର ରବୀନ୍ଦ୍ର ମେହାର ଆୟୁଷ ଡାକ୍ତର ଏବଂ ସୁରେଶ କୁମାର ପତି allopathy assistant, Ramesh Mahalik laboratory technician, Ashok Kumar Mohanty senior pharmacist, TB supervisor, malaria supervisor, leprosy କର୍ମୀ, ନର୍ସିଂ ଅଫିସର, ସିଏଚ୍ଓ, ସମସ୍ତ ସ୍ୱାସ୍ଥ୍ୟକର୍ମୀ, ଆଶାକର୍ମୀ, ନିର୍ମଳ କର୍ମୀ, ସିକ୍ୟୁରିଟି ଗାର୍ଡ, ଅଙ୍ଗନବାଡ଼ି କର୍ମୀ, ଶିକ୍ଷକମାନେ ଉପସ୍ଥିତ ରହି ବିଭିନ୍ନ କାର୍ଯ୍ୟକ୍ରମ କରିଥିଲେ। ଏହି ସ୍ୱାସ୍ଥ୍ୟ ମେଳାରେ 800ରୁ ଅଧିକ ଲୋକ ଆସି ତାଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଇଥିଲେ। ତାଙ୍କର ହେଲ୍ଥ ଆଇଡି ତିଆରି କରିବାରେ ମୁରିରୀ ପ୍ରସାଦ ନାୟକ ବିଡିଏମ୍, ଦୀପକ କୁମାର ସାହୁ ସିଏଚ୍ଓ ସହଯୋଗ କରିଥିଲେ। ଔଷଧ ବିତରଣ ପାଇଁ ଥିବା ଫାର୍ମାସିଷ୍ଟମାନେ ଲୋକମାନଙ୍କୁ ଶୃଙ୍ଖଳାରେ ମେଡିସିନ ବିତରଣ କରିଥିଲେ। ଏହି ସ୍ୱାସ୍ଥ୍ୟ ମେଳାରେ ସାଂସ୍କୃତିକ କାର୍ଯ୍ୟକ୍ରମରେ ବିଭିନ୍ନ ବିଦ୍ୟାଳୟର ଛାତ୍ରଛାତ୍ରୀ ଯୋଗଦାନ କରି ତାଙ୍କର କଳା ପ୍ରଦର୍ଶନ କରିଥିଲେ ଏବଂ ପୁରସ୍କାର ଅତିଥିଙ୍କଠାରୁ ଗ୍ରହଣ କରିଥିଲେ। ଏହି ସ୍ୱାସ୍ଥ୍ୟ ମେଳାକୁ ବିଡ଼ିଓ ସାର୍, ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ବସନ୍ତ କୁମାର ପାରେଖ ପିଏଚ୍ଇଓ, ବରଗଡ଼ ଜିଲ୍ଲା ହସ୍ପିଟାଲରୁ ଆସିଥିବା ଡିଏମ୍ଆର୍ସିଏଚ୍ ଅଶୋକ କୁମାର ସାହୁ, ଲମ୍ବୋଦର ପାତ୍ର ସୁପରଭାଇଜର, ଆନନ୍ଦ ହୋତା ସୁପରଭାଇଜର, ରିୟାଜ ଖାନ ଜୁନିୟର କ୍ଲର୍କ, ଅଶୋକ କୁମାର ମହାନ୍ତି ସମସ୍ତ କାର୍ଯ୍ୟକ୍ରମକୁ ତଦାରଖ କରି ସୁପରିଚାଳନା କରିଥିଲେ। ବରଗଡ଼ ପଦ୍ମପୁର ସୁରେନ୍ଦ୍ର ମେହେରଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।